ମମି, ଅଳତା ଲଗେଇଛୁ? କିଏ ଲଗେଇ? ନମସ୍କାର, ଜୟ ଜଗନ୍ନାଥ। ପବିତ୍ର ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଏହି ଓଡ଼ିଆ ନବବର୍ଷ ଆପଣମାନଙ୍କ ପାଇଁ ଓ ଆପଣମାନଙ୍କ ପରିବାର ବର୍ଗଙ୍କ ପାଇଁ ସୁଖ ଓ ସମୃଦ୍ଧିର ବର୍ଷ ହେଉ, ଏହା ହିଁ ମୋର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ କାମନା। ତେବେ ଚାଲନ୍ତୁ, ମୁଁ ତ ଏବେ ମନ୍ଦିରରୁ ପଳାଇ ଆସିଲାଣି। ଯେହେତୁ ଆଜି ପଣା ସଂକ୍ରାନ୍ତି ଅଛି, ତ ମୁଁ ଏବେ ପଣା ଭୋଗ ବି ଠାକୁରଙ୍କ ପାଖରେ କରିସାରିଲାଣି। ତ ଏବେ ଚାଲନ୍ତୁ ଦେଖିବା ଆଜି ଆମର ମାନେ ସଂକ୍ରାନ୍ତିରେ କ'ଣ ସ୍ପେଶାଲ୍ ଖାଇବା ହେଇଛି ମର୍ଣ୍ଣିଂରେ। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଆଜି ଆମର ମର୍ଣ୍ଣିଂରେ ଖାଇବା ପାଇଁ ହେଇଛି ଦହିବରା। ତ ମୁଁ କାଲିଠାରୁ ବରା କରି ପାଣିରେ ପକାଇ ଦେଇଥିଲି, ତ ଏବେ ଜଷ୍ଟ ଛୁଙ୍କ ମାରିଲି। ଆଉ ଏପଟେ ଚକୁଳି ପାଇଁ ଅଣ ବି ରେଡ଼ି ହେଇଯାଇଛି, ତ ଏବେ ଚକୁଳି ହେବ। ତ ଏବେ ଆମର ଚକୁଳି ପିଠା ଆଉ ଏଇଟା ହେଉଛି ଘୁଗୁନି ତରକାରୀ, ଦହିବରା। ତ ପିଠା ଆଉ ଦହିବରା ମୁଁ ଘରେ କରିଥିଲି, ଆଉ ପ୍ରକାଶ ବି ମଟର ତରକାରୀ କିଣି ନେଇ ଆସିଛନ୍ତି। ତ ସେ ବି ବାପ ଝିଅ ଖାଇବେ।
କ'ଣ ଖାଇବୁ? ଚକୁଳି ଖାଇବୁ? ଆଉ କ'ଣ ଖାଇବୁ?
ପିଠା। ଚକୁଳି ଖାଇବୁ, ପିଠା ଖାଉଛୁ? ଟେଷ୍ଟି। ସେଇଟା କି ପିଠା? ସେଇଟା କି ପିଠା ଖାଉଛୁ କହିଦେ। ଶ୍ରୀ, କି ପିଠା ଖାଉଛୁ କହିବୁନୁ? ଆରେ ଶ୍ରୀ, ଆଖି ଗୋଟେ କ'ଣ କାମୁଡୁଛି ନା କ'ଣ? ଦେଖିଲୁ କ'ଣ ଫୁଲୁଛି? ଆଖି ବନ୍ଦ କଲୁ। ହଁ ଲୋ ବୋପାଲୋ। ଶ୍ରୀ, କି ପିଠା ଖାଉଛୁ କହ। ଏଇ ବା ଫୁଲେଇ ଅଇଖା କହୁଥିଲା ନା ନାଇଁ, ଚକୁଳି ଖାଇବି, ଚକୁଳି ଖାଇବି, ସକାଳ ପହରକୁ ଚକୁଳି ଖାଇବି, ଚକୁଳି ଖାଇବି।
ପାଣି।
ପାଣି ଆଣ, ପାଣି। ଶ୍ରୀ, କ'ଣ ଆଣିଛୁ? ହାପିଟୁ। ଆଉ କ'ଣ? କେକ୍। ଆଉ କ'ଣ? ଆଉ କ'ଣ ଆଣିଛୁ? ଛତୁଆ। ଦେଖି କ'ଣ ଆଣି। ଶ୍ରୀର ସେରେଲାକ୍ ଆଉ ହର୍ଲିକ୍ସ ସରିଯାଇଥିଲା, ତ ବାବା ସହିତ ସେ ଏବେ ମାର୍କେଟ ଯାଇଥିଲା। ତ ଏବେ ସେ ସେରେଲାକ୍ ହର୍ଲିକ୍ସ ନେଇକି ଆସିଲା। ତ ଏବେ ଜଷ୍ଟ ଆସି ପହଞ୍ଚିଲା। ତା ସହିତ ସେ କିଛି ଖାଇବା ବି ତା ପାଇଁ ନେଇକି ଆସିଛି। ତ ମୁଁ ଏବେ ଯାଉଛି, ତ ଫାଷ୍ଟ ଖୁଆଇ ନିଏ। ତ ଏବେ ଆମର ଖାଇବା ବଢ଼ା ହେଇସାରିଲାଣି। ତ ସକାଳୁ କିଛି ବି ଖିଆ ହେଇନି, ଭୋକ ଲାଗିଲାଣି। ତ ଆଜି ଆମର ଅରୁଆ ଭାତ, ଡାଲମା ଆଉ ମିକ୍ସଚର୍ ହେଇଛି, କାକୁଡ଼ି ସାଲାଡ଼, କ୍ଷୀରି ଆଉ ଲେମ୍ବୁ, କଞ୍ଚା ଲଙ୍କା। ବାସ୍, ଆମେ ଯାଉଛୁ ଏବେ ଖାଇ ନେଉ। ଶ୍ରୀ ଏବେ ଗାଧେଇକି ଜଷ୍ଟ ଆସିଲା। ତ ତାର ଗୋଟେ ଛୋଟବେଳର ଲେହେଙ୍ଗା ଅଛି, ଭାବୁଛି ତାକୁ ଆଜି ସେଇଟାକୁ ପିନ୍ଧେଇ ଦେବି ଆଉ ତାକୁ ଟିକେ ସଜବାଜ କରିଦେବି। ଦେଖିବା ସେ କେମିତି କ'ଣ ଦେଖାଯାଉଛି। ଏଇଟା ବହୁତ ଛୋଟ ହେଇଥିଲା, ତା ମାମୁଁ ତା ପାଇଁ ଆଣିଥିଲେ ସେ ଲେହେଙ୍ଗାଟା। ତ ସିଏ ଥରେ ଖଣ୍ଡେ ବୋଧେ ପିନ୍ଧିଛି ସେ ଲେହେଙ୍ଗା, କାହିଁକିନା ପିନ୍ଧିନି ବେଶୀ, ତ ସେ ଥୁଆ ହେଇକା ଛୋଟ ହେଇଗଲାଣି। ତ ଭାବିଛି ତାକୁ ଆଜି ପିନ୍ଧେଇକି ଗୋଟେ ନ୍ୟୁ ଗେଟଅପ୍ ଦେବା ଶ୍ରୀକି। ତେବେ ଚାଲନ୍ତୁ ଦେଖିବା ଶ୍ରୀ କେମିତି କ'ଣ ଦେଖାଯାଉଛି ଆଉ ମୁଁ ତାକୁ କେମିତି କ'ଣ ସଜ କରୁଛି। ଶ୍ରୀ, ହଁ ବାବା ଆସିବ। ଶ୍ରୀ, ସଜ ହେଇଛୁ? ଆଡ଼େ ଅନେଇଲୁ। ସିଏ ପୁରା ଖୁସି।
ଫଟୋ ଉଠେଇ ସାରେ ଶାନ୍ତି କରି ଫଟୋ ଉଠେଇ ସାରେ ଗୀତ ଉଠେଇ।
ଇଆଡ଼େ ଇଆଡ଼େ ଇଆଡ଼େ।
ଅନେଇଲୁ ଶ୍ରୀ, ଅନା ଶ୍ରୀ।
ମତେ ଟିକେ କହିଲୁ, ମତେ ଟିକେ କହିଲୁ। ଆ ଆ ଏମିତି କରିଦେଲେ, ଏମିତି ଗେଲେ ସେଇଠି। ଉଠିଲୁ, ଉଠିଲୁ।
କ'ଣ କାମ କରୁଛୁ? ଆଉ ବାବା କହିଲେ ଟିକେ ଓଢ଼ଣା ପକେଇଦେବେ।
ଉଠ, ଉଠ।
ବାବା ଗୋଟେ ଓଢ଼ଣା ପକେଇଦେଲ।
ର, ଗୋଟେ କାଗଜ।
ସେଇଟା ଛୋଟବେଳର ଡ୍ରେସ୍, ତା ମାମୁଁ ଆଣିଥିଲେ, ବାବୁନି ଆଣିଥିଲେ ଏଇ ଡ୍ରେସ୍ଟା। ହେଲେ ଏଇଟା ତ ଛୋଟ ହେଇଗଲାଣି। ମନ୍ଦା, ପେଟ ସାଇଜ୍ କରିଦେଲୁ ଡ୍ରେସ୍ଟା। ପେଟ ପେଟ। ସେ ଅନେଇଲୁ।
ସେଠିକି ସେଠିକି।
ସେ ତୋତେ କି ସଜବାଜ କରିଦେଇଛି ମମି? କେମିତି କଲା?
ପାଗେଳି।
ସେ ସେଠି ବସିଲୁ।
ସେଠି ବସ।
ଅନେଇଲୁ, ଆଡ଼େ ଅନେଇଲୁ, ଆଡ଼େ ଅନେଇଲୁ। ବାବା ପଳେଇଲେ ଶ୍ରୀ, ବାବା ପଳେଇଲେ।
କଣ?
ଶ୍ରୀ, ଅଳତା ଲଗେଇଛୁ? କିଏ ଲଗେଇ ଦେଇଛି? ମମି।
ଆଜି ଯେହେତୁ ସଂକ୍ରାନ୍ତି ଅଛି, ତ ବାହାରରୁ କିଛି ବି ଜିନିଷ ଖାଇ ହେବନି। ତ ସେଥିଲାଗି ଆଜି ମୁଁ ଘରେ ଗୋଟେ କେକ୍ ବନେଇଥିଲି। ଦେଖନ୍ତୁ କେତେ ବଢ଼ିଆ ହେଇଛି, କେତେ ସ୍ପଞ୍ଜି। ତ ମୁଁ ଆର ରେସିପିଟା ଆପଣମାନଙ୍କ ସହିତ ସେୟାର କରିଥାନ୍ତି, ହେଲେ ମୁଁ ଭାବିଲି କି ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ, କରିପାରିଲିନି। ତ ପରେ କେବେ ସେୟାର କରିଦେବି। ବହୁତ ବଢ଼ିଆ ହେଇଛି।
ଦେଖିଲେ ତ, ଦିନସାରା ଭିତରେ ଯାହା ଯେମିତି ଥିଲା ଆପଣମାନଙ୍କ ସହିତ ସେୟାର କରିଛି। କେମିତି କ'ଣ ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଦେଖା ହେବା ପୁଣି ନେକ୍ସଟ ବ୍ଲଗ୍ରେ।